ରାଜ୍ୟରେ ଉତ୍କଟ ରୂପ ନେଲାଣି ସାର ସମସ୍ୟା। ଚାଷୀଙ୍କୁ ସାର ମିଳୁନଥିବା ବେଳେ କଳାବଜାରୀ ହେଉଛି। ରାଜ୍ୟରେ ଜାରି ରହିଥିବା ସାର ସମସ୍ୟାକୁ ନେଇ ବର୍ଷିଛି ବିଜେଡି। ସାର ପାଇଁ ସାରା ରାଜ୍ୟର ଚାଷୀ ହନ୍ତସନ୍ତ ହେଉଛନ୍ତି। ଆଧାର କାର୍ଡ ଧରି ପ୍ୟାକ୍ସ ଲ୍ୟାମ୍ପସ୍ ଆଗରେ ରାତି ଅଧାରୁ ଛିଡ଼ା ହୋଇ ରହୁଛନ୍ତି ଚାଷୀ, ତଥାପି ମିଳୁନି ସାର। ସେପଟେ ବିଜେଡି କହିଛି କି ସରକାର ବୋଧହୁଏ ବଧିର ହୋଇଗଲେଣି। ସରକାର କୁମ୍ଭକର୍ଣ୍ଣ ନିଦ୍ରାରୁ ଉଠନ୍ତୁ ଏବଂ ରାଜ୍ୟରେ ସାର ସମସ୍ୟା ନାହିଁ ବୋଲି କହିଥିଲେ ଉପମୁଖ୍ୟମନ୍ତ୍ରୀ। ସମବାୟ ମନ୍ତ୍ରୀ ବି ସେଇ କଥା କହୁଛନ୍ତି, ହେଲେ ସରକାରୀ ତଥ୍ୟ କହୁଛି ଭିନ୍ନ କଥା। ଗଞ୍ଜାମ ଜିଲ୍ଲାପାଳ ମାଗିଥିଲେ 19,500 ମେଟ୍ରିକ୍ ଟନ୍ ସାର, କିନ୍ତୁ ମିଳିଛି ମାତ୍ର 10,000 ଟନ୍। ବାକି ଜିଲ୍ଲାର ବି ସମାନ ସ୍ଥିତି, ଯେତେ ଦରକାର ସେତେ ସାର ମିଳୁନି। ଏନେଇ କେନ୍ଦ୍ରମନ୍ତ୍ରୀଙ୍କୁ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମଧ୍ୟ ଚିଠି ଲେଖିଥିଲେ। କଳାବଜାରୀ ରୋକି ପାରୁନାହାନ୍ତି ସରକାର। ଚାଷୀଙ୍କୁ ଆବଶ୍ୟକ ମୁତାବକ ସାର ନ ମିଳିଲେ ବିଜେଡି ଆନ୍ଦୋଳନକୁ ଓହ୍ଲାଇବ ବୋଲି କହିଛି ବିଜେଡି। ଚାଷୀଙ୍କୁ ପ୍ରତାରଣା କରାଯାଇଥିବାରୁ 15 ତାରିଖରେ ରାଜଭବନ ଆଗରେ ଧାରଣା ଦେବ ବିଜେଡି।
କେବଳ ଲୋକଙ୍କୁ ଭୁଆଁ ବୁଲେଇକି ସରକାରକୁ ଆସିଛନ୍ତି, ଶାସନକୁ ଆସିଛନ୍ତି। ସରକାରଙ୍କୁ ଚେତେଇ ଦେଉଛୁ, ଯଦି ଠିକ୍ ଭାବରେ ଦିନେ ଦୁଇ ଦିନ ଭିତରେ ସାର ଯୋଗାଇ ନ ଦିଅନ୍ତି ଚାଷୀମାନଙ୍କୁ, ତାହେଲେ ଆମେ ପ୍ରଥମେ ମାନ୍ୟବର ରାଜ୍ୟପାଳଙ୍କ ଅଫିସ ଆଗରେ ଧାରଣା ଦେବୁ। ଯଦି ସେଥିରେ ସମାଧାନ ନ ହୁଏ, ସମସ୍ୟାର ସମାଧାନ ନ ହୁଏ, ତାହେଲେ ଏ ଧାରଣା, ଏ ଆନ୍ଦୋଳନ ନିଶ୍ଚିତ ଭାବରେ ପ୍ରତ୍ୟେକ ଜିଲ୍ଲାକୁ ଯିବ, ପ୍ରତ୍ୟେକ ବ୍ଲକକୁ ଯିବ ଏବଂ ପ୍ରତ୍ୟେକ ପଞ୍ଚାୟତକୁ ଯିବ।
ସରକାର ତାଙ୍କର କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗନ୍ତୁ। କିଭଳି ଭାବରେ ଅଧିକରୁ ଅଧିକ ସାର ଯୋଗାଇ ଦେବା ପାଇଁ ଯେଉଁ ଉଦ୍ବେଗ ପ୍ରକାଶ କରିଥିଲେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ, ଏ ପତ୍ର ମଧ୍ୟ ଦିଆଯାଇଛି। କିନ୍ତୁ ଆଜି ଏ ପ୍ରତାରଣା ଓଡ଼ିଶାର ଚାଷୀକୂଳକୁ ସବୁ ସୀମା ଟପିଲାଣି। ତାର ବିଚାର ଆପଣମାନେ କରିବେ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to 20,000 rupees।
Raj electronics, ରାଜ ଆସନ୍ତୁ, ରାଜ କରନ୍ତୁ।